ଯେ ପର୍ଯ୍ୟନ୍ତ ତୁମେ ତୁମର ସବୁଠାରୁ ବଡ଼ ଦୁର୍ବଳତାର ସମ୍ମୁଖୀନ ନ ହୋଇଛ, ସେ ପର୍ଯ୍ୟନ୍ତ ତୁମେ ନିଜର ଶକ୍ତି ଅନୁଭବ କରିପାରିବ ନାହିଁ। ଯଦି ଆପଣ ଜୀବନର ଦୌଡ଼ରେ ଚାମ୍ପିଅନ୍ ହେବାକୁ ଚାହାନ୍ତି, ତେବେ ନିଜ ମନକୁ ଶକ୍ତିଶାଳୀ କରନ୍ତୁ। ଜୀବନ ବହୁତ ମଜାଦାର, କାହିଁକି ନା ଏମିତି ବି ଦିନ ଆସିବ କି ତୁମେ ଦେଖିବ ତୁମର କିଛି ବଡ଼ ଯନ୍ତ୍ରଣା ତୁମର ସର୍ବଶ୍ରେଷ୍ଠ ଶକ୍ତି ହୋଇଯାଇଛି। ଯଦି ତୁମେ ପ୍ରଥମେ ନିଜକୁ ନେଇ ସନ୍ତୁଷ୍ଟ ନୁହଁ, ତେବେ ତୁମେ ପ୍ରକୃତରେ ଅନ୍ୟ କାହାକୁ ସନ୍ତୁଷ୍ଟ କରିପାରିବ ନାହିଁ। ମନ ସବୁକିଛି। ତୁମେ ଆଜି ଯେମିତି ଭାବିବ, ତୁମେ ନିଜେ ଦିନେ ସେମିତି ହୋଇଯିବ। ଯେତେବେଳେ ତୁମେ ତୁମର ମୂଲ୍ୟ ଜାଣିଛ, ତୁମକୁ କେହି ମୂଲ୍ୟହୀନ ମନେ କରିପାରିବେ ନାହିଁ। ଦିନେ ତୁମେ ସେଠାରେ ରହିବ ଯେଉଁଠାରେ ତୁମେ ସର୍ବଦା ରହିବାକୁ ଚାହୁଁଥିଲ। ବିଶ୍ୱାସ କରିବା ବନ୍ଦ କର ନାହିଁ। ଭଲ ଦେଖାଯିବା ପାଇଁ ନୁହେଁ, ବରଂ ଭଲ ହୃଦୟର ମଣିଷଟିଏ ହୋଇ ବଞ୍ଚିବା ଶିଖ। ଏହି ଦୁନିଆରେ କୌଣସି ଜିନିଷ ତୁମକୁ ଖୁସି କରିପାରିବ ନାହିଁ, ଯଦି ତୁମେ ନିଜେ ଖୁସି ହେବାକୁ ଚାହୁଁନାହଁ। କେବେ ବି ଜୀବନର ଅସୁବିଧା ସାମ୍ନାରେ ହାର ମାନନ୍ତୁ ନାହିଁ, ଏହାକୁ ସାହସର ସହ ସାମ୍ନା କରନ୍ତୁ। ଜଣେ ସଫଳ ବ୍ୟକ୍ତି ଖୁସି ହୋଇନପାରେ, କିନ୍ତୁ ଜଣେ ଖୁସି ବ୍ୟକ୍ତି ନିଶ୍ଚିତ ସଫଳ ହେବ। ଜଣେ ସଫଳ ବ୍ୟକ୍ତିଙ୍କ ମୁହଁରେ ଦୁଇଟି ଜିନିଷ ଥାଏ, ଗୋଟିଏ ହେଉଛି ନୀରବତା ଏବଂ ଅନ୍ୟଟି ହସ।